ଯାଜପୁର ଜିଲ୍ଲା ଚଣ୍ଡିଖୋଲକୁ ଏନ୍ଏସି ଘୋଷଣା। ଦୀର୍ଘ 36 ବର୍ଷର ଦାବି ଆଜି ସଫଳ ହେଲା। ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ରାଜ୍ୟ ସରକାର ଘୋଷଣା କରିଥିବା 16ଟି ଏନ୍ଏସି ମଧ୍ୟରୁ ଚଣ୍ଡିଖୋଲ ନାମ ଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଆଜି ପୂର୍ବାହ୍ନରେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ନୂତନ ଏନ୍ଏସି ଘୋଷଣା ହେବା ପରେ ଲୋକମାନେ ରାଜରାସ୍ତାକୁ ଆସି ବାଜା ବାଣ ଫୁଟାଇବା ସହିତ ମିଠା ବାଣ୍ଟିଥିଲେ। ପୂର୍ବରୁ ଘୋଷିତ ହୋଇଥିବା 12ଟି ଏନ୍ଏସି ମଧ୍ୟରେ ଚଣ୍ଡିଖୋଲ ନାମ ନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଫଳରେ ବିଜେଡି ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ତିନୋଟି ଜାତୀୟ ରାଜପଥର ମିଳନସ୍ଥଳ ଚଣ୍ଡିଖୋଲ ଓଡ଼ିଶାର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ ଭାବରେ ସମଗ୍ର ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ସମସ୍ତ ଆନୁଷଙ୍ଗିକ ଭିତ୍ତିଭୂମି ଥିଲେ ମଧ୍ୟ ଚଣ୍ଡିଖୋଲକୁ ଏନ୍ଏସି ଘୋଷଣା କରିବା ବିଳମ୍ବ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ବିଭିନ୍ନ ରାଜନୈତିକ ଦଳର ଦାବି ପରେ ରାଜ୍ୟ ସରକାର ଚଣ୍ଡିଖୋଲକୁ ଏନ୍ଏସି ଘୋଷଣା କରିଛନ୍ତି। ପୂର୍ବ ସରକାର ଚଳିତ ନିର୍ବାଚନ ସମୟରେ ସହରାଞ୍ଚଳର ମାନ୍ୟତା ଘୋଷଣା କରିଥିଲେ। ଫଳରେ ବଡ଼ଚଣା ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଦଳୀୟ କାର୍ଯ୍ୟାଳୟଠାରୁ ବାହାରି ବିଶାଳ ଶୋଭାଯାତ୍ରା ଚଣ୍ଡିଖୋଲ ଛକ ବୁଦ୍ଧ ମୂର୍ତ୍ତି ପାଖରେ ପହଞ୍ଚି ଆତସବାଜି କରିବା ସହ ମିଷ୍ଟାନ୍ନ ବଣ୍ଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଜେଡି ସଭାପତି ତାପସ ଚନ୍ଦ୍ର ରାୟ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ସମେତ ଶହ ଶହ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ।
ଭାଇ, ମା, ମାଉସୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, କାରଣ ଏ ସଂଗ୍ରାମ ସେମାନଙ୍କ ପାଇଁ ସଫଳ ହେଇଛି। ଏ ସଫଳ ହେଉଛି ବଡ଼ଚଣାବାସୀଙ୍କର। ବଡ଼ଚଣାବାସୀ ଯେଉଁ ଆନ୍ଦୋଳନକୁ ଓହ୍ଲାଇଥିଲେ, ଆମ ଯେଉଁ ନ୍ୟାଯ୍ୟ ଦାବି ପାଇଁ, ଏନ୍ଏସି ପାଇଁ ଯେଉଁ ଦାବି ଥିଲା, ସେଟା ନ୍ୟାଯ୍ୟ ଦାବି ଥିଲା। ଆମର ଯିଏ ଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ 2024ରେ ଘୋଷଣା କରିଥିଲେ, କିନ୍ତୁ ଚାଞ୍ଚକତା ଭାବରେ ଏ ସରକାର ଆସିଲା ପରେ ଏହାକୁ ଘୋଷଣା କରିନଥିଲେ, ଯେଉଁଥିପାଇଁ ବଡ଼ଚଣାବାସୀଙ୍କ ମଧ୍ୟରେ କ୍ରୋଧ ଥିଲା। ସମସ୍ତେ ଏକ ହେଇକି ଆମେ 22 ତାରିଖ ଦିନ ଆନ୍ଦୋଳନ କରିଥିଲୁ ଆମ ଚଣ୍ଡିଖୋଲକୁ ଏନ୍ଏସି ମାନ୍ୟତା ଦେବା ପାଇଁ। ଆପଣ ଆଶ୍ଚର୍ଯ୍ୟ ହେବେ, ବର୍ଷା ସତ୍ତ୍ୱେ ହଜାର ହଜାର ସଂଖ୍ୟାର ଜନ ସେଦିନ ଥିଲେ ଏବଂ ଆମେ ଦେଇଥିଲୁ 15 ଦିନ ଅଲ୍ଟିମେଟ୍ ଦେଇଥିଲୁ ସରକାରଙ୍କୁ, ଯଦି 15 ଦିନ ଭିତରେ ଏନ୍ଏସି ଚଣ୍ଡିଖୋଲକୁ ଘୋଷଣା ନ କରାଯାଏ, ତାହେଲେ ଆମେ ଅଖଚକ ବନ୍ଦ କରିବୁ ଏବଂ ଚଣ୍ଡିଖୋଲ ବଜାରକୁ ବନ୍ଦ କରିବୁ। ଯାହା ହଉ, 30 ବର୍ଷର ଦୀର୍ଘ ଦାବି ଆଜି ପୂରଣ ହେଇଛି। ସେଥିପାଇଁ ମୁଁ ବଡ଼ଚଣାବାସୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀ ଚଣ୍ଡିଖୋଲ ଯେଉଁ ଏନ୍ଏସି ଆଜି ସରକାର ଡିକ୍ଲେୟାର କରିଛନ୍ତି, ମୁଁ ସର୍ବପ୍ରଥମେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଆମ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି। 2024ରେ ସିଏ ଚଣ୍ଡିଖୋଲକୁ ଏନ୍ଏସି ଘୋଷଣା କରିଥିଲେ। କିନ୍ତୁ ଏଇ ମୋହନ ମାଝୀ ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଏନ୍ଏସି ଡିକ୍ଲେୟାର କଲା, ସେଥିରେ ଚଣ୍ଡିଖୋଲକୁ ବାଦ କରିଥିଲା। ସେଇ ବିରୁଦ୍ଧରେ ଆମେ ଚଣ୍ଡିଖୋଲରେ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଗୋଟେ ହଜାର ହଜାର ସଂଖ୍ୟା ଲୋକଙ୍କୁ ଏଠି ଗଣଧାରଣା ବିକ୍ଷୋଭ କରିଥିଲୁ। ଆମେ ମଧ୍ୟ ସରକାରକୁ ଚେତାବନୀ ଦେଇଥିଲୁ ଯେ ଯଦି 15 ଦିନ ଭିତରେ ଚଣ୍ଡିଖୋଲକୁ ଏନ୍ଏସି ଯେଉଁ ଡିକ୍ଲେୟାର ନ କରାଯାଏ, ତାହେଲେ ରାଜରାସ୍ତା ବନ୍ଦ କରାଯିବ, ଚଣ୍ଡିଖୋଲର ସବୁ ଛକ ବଜାର ବନ୍ଦ କରାଯିବ। କିନ୍ତୁ ସରକାର ଆଜି ମୁଣ୍ଡ ନଇଁଛନ୍ତି। ଚଣ୍ଡିଖୋଲ ବଡ଼ଚଣାର ଯୁବ ଛାତ୍ର କ୍ୟାପ୍ଟେନ୍ ରାଜନାରାୟଣଙ୍କ ନେତୃତ୍ୱରେ ଯେଉଁ ଆଜି ଦେଖୁଛନ୍ତି, ଆଜି ଖୁସି ମନାଉଛନ୍ତି, ଏ ଶ୍ରେୟ କେବଳ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଯିବ। ଆଜି ମଧ୍ୟ ଆମେ ବହୁତ ଖୁସି ଅଛୁ, ଚଣ୍ଡିଖୋଲ ଆଜି ଏନ୍ଏସି ଘୋଷଣା ହେଇଛି। ବଡ଼ଚଣାର ଚଣ୍ଡିଖୋଲ ହେଉଛି ସାରା ଭାରତବର୍ଷ ମାନଚିତ୍ରରେ ଚଣ୍ଡିଖୋଲକୁ ଗୋଟେ ପେଣ୍ଠସ୍ଥଳୀ ଭାବରେ ସମସ୍ତେ ଜାଣିଛନ୍ତି। ଚଣ୍ଡିଖୋଲର ଗୁରୁତ୍ୱ ମାନେ ଭୌଗୋଳିକ ଦୃଷ୍ଟିକୋଣରୁ ଯେ ଏନ୍ଏସିର ସବୁ ପାରାଫେନିଆ ହେଉଛି ଏଠି, ହେଉଛି ସବୁ ପ୍ରକାର ହେଉଛି ଯାହା ସରକାରଙ୍କର ଯାହା ଅଛି ଗାଇଡ଼ଲାଇନ୍, ସବୁ ପ୍ରକାର ତା ପୂର୍ଣ୍ଣ ହେଇଛି। ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଆଜି ଆମର ଦେଖୁଛନ୍ତି ହଜାର ହଜାର ସଂଖ୍ୟାର ଯୁବକ ଛାତ୍ରମାନେ ଆଜି ସାମିଲ ହେଇଛନ୍ତି, ଖୁସି ମନାଉଛନ୍ତି। ମୁଁ ବଡ଼ଚଣାର ଅଗଣିତ ପରିବାର ସମେତ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ।
ଯାଜପୁର ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।